ଆପଣ ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ନମସ୍କାର ଜଣାଉଅଛି। ଆଉ ଆଜି ମୁଁ ଯେଉଁ ବିଷୟ ବାଇବଲରୁ ଆପଣମାନଙ୍କ ନିକଟରେ କହିବା ନିମନ୍ତେ ଇଚ୍ଛା ପ୍ରକାଶ କରୁଅଛି, ଆଉ ତାହା ହେଉଛି ଅନ୍ଧ ଲୋକର ସୁସ୍ଥତା। ଆଉ ଏଇ ବିଷୟଟି ଆମେ ବାଇବେଲରୁ ଦେଖିବାକୁ ପାଇବା, ଯାହା ଆପଣମାନେ ମଧ୍ୟ ପାଇପାରିବେ ମାର୍କ ଲିଖିତ ସୁସମାଚାର ତାର 10 ପର୍ବ 46 ପଦରୁ 52 ପଦ ମଧ୍ୟରେ ଉଲ୍ଲେଖ କରାଯାଇଅଛି। ଆଉ ଏଠାରେ ଆମେ ଦେଖୁଛୁ ଯେ ଗୋଟିଏ ଅନ୍ଧ ବ୍ୟକ୍ତି କିଭଳି ଭାବରେ ଯୀଶୁଙ୍କ ନିକଟବର୍ତ୍ତୀ ହେବା ଦ୍ୱାରା ସେ ଦୃଷ୍ଟି ପାଇଥିଲା, ଆଉ ସେ ବିଷୟ ଆମେ ଏଠି ଦେଖିବାକୁ ପାଉଛୁ। ଆମେ ଦେଖୁଛୁ ଯେ ମାର୍କ 10 ପର୍ବ ତାର 46 ପଦରୁ 52 ପଦ ମଧ୍ୟରେ ଯେଉଁ ବିଷୟଟି ଉଲ୍ଲେଖ କରାଯାଇଛି ଯେ ଗୋଟିଏ ପଥ ପାର୍ଶ୍ୱରେ ବାର୍ଟିମୟ ନାମକ ଜଣେ ଅନ୍ଧ ଲୋକ ଥିଲା। ଆଉ ସେ ପ୍ରତ୍ୟେକ ଦିନ ସେ ପଥ ପାର୍ଶ୍ୱରେ ବସିକି ସେ କ'ଣ କରୁଥିଲା ନା ଭିକ ମାଗୁଥିଲା। ଆଉ ସେ ଜନ୍ମରୁ ଦେଖିପାରୁନଥିଲା, ସେ ଗୋଟେ ଅନ୍ଧ ବ୍ୟକ୍ତି ଥିଲା। ଆଉ ସେ ସମୟରେ କ'ଣ ହେଉଛି, ଅନେକ ଲୋକଙ୍କ ସହିତ, ଏଠାରେ ଲେଖା ଅଛି, ବହୁତ ଲୋକଙ୍କ ସହିତ ଯୀଶୁଖ୍ରୀଷ୍ଟ ସେଇ ପଥ ମଧ୍ୟ ଦେଇକି ଯାଉଥିଲେ। ଆଉ ଯାଉଥିବା ସମୟରେ ଯେତେବେଳେ ଏଇ ଅନ୍ଧ ଲୋକ ବାର୍ଟିମୟ ଯେତେବେଳେ ଜାଣିପାରିଲା ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ପଥ ଦେଇକି ଯାଉଅଛନ୍ତି, ଆଉ ସେଇ ସମୟରେ ସେ ଚିତ୍କାର କଲା। ଆଉ ସେ ଜୋରରେ ଚିତ୍କାର କରିକି କହିଲା ଯେ, ହେ ଦାଉଦ ସନ୍ତାନ ଯୀଶୁ, ମୋତେ ଦୟା କରନ୍ତୁ, ମୋତେ ଦୟା କରନ୍ତୁ। ଆଉ ଯେତେବେଳେ ସେ ଜୋରରେ ପାଟି କରିକି ଡାକିଲା ଯୀଶୁଙ୍କୁ, ସେଇ ସମୟରେ ପଥ ପାର୍ଶ୍ୱରେ ଯେଉଁ ଲୋକମାନେ ଥିଲେ, ଆହୁରି ଯେଉଁ ଲୋକମାନେ ଥିଲେ, ସେମାନେ ସେଇ ଅନ୍ଧ ଲୋକଟିକୁ ଧମକ ଦେଲେ ଏବଂ ତାକୁ ତୁନି ହେବା ନିମନ୍ତେ କହିଲେ, ଚୁପ୍ କରିବା ନିମନ୍ତେ ତାକୁ କହିଥିଲେ। କିନ୍ତୁ ସେଇ ଅନ୍ଧ ଲୋକଟି ଆହୁରି ବ୍ୟାକୁଳର ସହିତ ଆହୁରି ଜୋରରେ ପାଟି କରିଥିଲା ଏବଂ ହେ ଦାଉଦର ସନ୍ତାନ ଯୀଶୁ, ମୋତେ ଦୟା କର, ମୋତେ ଦୟା କର। ପ୍ରିୟମାନେ, ଆଉ ମୋତେ ଯାହା ଲାଗୁଛି, ଏଇ ଯେଉଁ ଅନ୍ଧ ଲୋକଟି ଆଗରୁ ଯୀଶୁଙ୍କ ବିଷୟରେ ବହୁତ ବିଷୟ ସେ ଜାଣିଥିଲା। କାହିଁକି ନା ସେ ଯେତେବେଳେ ଡାକୁଛି, ସେ ସମୟ ଯେତେବେଳେ ଜାଣୁଛି ଯେ ଯୀଶୁଖ୍ରୀଷ୍ଟ ସେ ପାଖ ଦେଇକି ଯାଉଅଛନ୍ତି, ସେ ପଥ ପାର୍ଶ୍ୱ ଦେଇକି, ଆଉ ସେ ସମୟରେ ସେ ଦାଉଦ ସନ୍ତାନ ଯୀଶୁ ବୋଲିକି କହୁଅଛି। ଆଉ ଦାଉଦ ସନ୍ତାନ ବୋଲି ଜାଣିବାଟା ଆଗରୁ ନ ଜାଣିଥିଲେ କେବେ ମଧ୍ୟ ସେ ସମ୍ବୋଧନ କରି ଡାକି ନଥାନ୍ତା ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ କି ଯେ ଦାଉଦ ସନ୍ତାନ ଯୀଶୁ, ମୋତେ ଦୟା କରନ୍ତୁ। ଆଉ ନିଶ୍ଚିତ ଭାବରେ ଆଗରୁ ସେ ଶୁଣିଅଛି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କିଭଳି ଭାବରେ ଅନ୍ଧ ଲୋକମାନଙ୍କୁ ଦୃଷ୍ଟି ଦେଇଅଛନ୍ତି, ମଲା ଲୋକମାନଙ୍କୁ ଜୀବନ ଦେଇଅଛନ୍ତି, ଛୋଟା ଲୋକମାନେ କିଭଳି ଭାବରେ ଚାଲିଲେ, ଆଉ କୁଷ୍ଠ ରୋଗୀମାନେ କିପରି ପ୍ରଭାବରେ କି ପ୍ରକାର ସେମାନେ ସୁସ୍ଥତା ଲାଭ କଲେ, ସେ ବିଷୟ ସେ ବହୁତ ଭଲ ଭାବରେ ସେ ଜାଣିଅଛି। ତେଣୁ ସେ ବ୍ୟାକୁଳର ସହିତ ନିଜର ସୁସ୍ଥତା ପାଇବା ପାଇଁ ପ୍ରଭୁ ଯୀଶୁଙ୍କୁ ଜୋରରେ ଚିତ୍କାର କରି ସେ ଡାକୁଅଛି, ହେ ଦାଉଦ ସନ୍ତାନ ଯୀଶୁ, ମୋତେ ଦୟା କର। ଆଉ ଏଇ ସମୟରେ ଯେତେବେଳେ ଚିତ୍କାର କରି ଡାକୁଛି, ଆଉ ଯୀଶୁ ପ୍ରଭୁ ସେ ସମୟରେ ଠିଆ ହେଲେ ଏବଂ ତାକୁ କହିଲେ ଯେ ତୁମେ ଏଇଠିକୁ ଆସ। ତାକୁ ପାଖରେ ଥିବା ଲୋକମାନଙ୍କୁ କହିଲେ ଯେ ତାକୁ ଡାକ। ଆଉ ସେ ସମୟରେ ଯେତେବେଳେ ଲୋକମାନେ ଆସିଲେ ଆଉ ତାକୁ କହିଲେ ଯେ ସାହସ ଧର, କାହିଁକିନା ସେ ବହୁତ ଜୋରରେ ପାଟି କରି ଚିତ୍କାର କରୁଥିଲା। ତେଣୁ ତାକୁ କହିଲେ ଯେ ସାହସ ଧର, ଆଉ ଯୀଶୁ ତୁମକୁ ଡାକୁଅଛନ୍ତି। ଆଉ ସେ ସମୟରେ ଯେତେବେଳେ ଶୁଣିଲା ସେ ଅନ୍ଧ ଲୋକଟି, ଲେଖା ଅଛି ଯେ ତାର ଚାଦରକୁ ଫୋପାଡ଼ି ଦେଇ ଉଠି ଯୀଶୁଙ୍କ ନିକଟକୁ ଗଲା। ଆଉ ଯେତେବେଳେ ଯୀଶୁଙ୍କ ନିକଟବର୍ତ୍ତୀ ହେଲା, ଆଉ ସେଇ ସମୟରେ ପ୍ରଭୁ ଯୀଶୁ ତାକୁ କହିଲେ ଯେ ମୁଁ କ'ଣ କରିବି ବୋଲି ତମେ ଇଚ୍ଛା କରୁଅଛ? ଆଉ ସେ ସମୟରେ ସେ ଅନ୍ଧ ଲୋକଟି କହିଲା, ମୁଁ ଯେପରି ଦୃଷ୍ଟି ପାଇବି। ଆଉ ସେଇ ସମୟରେ ପ୍ରଭୁ ଯୀଶୁ କହିଲେ, ତୁମର ବିଶ୍ୱାସ ତମକୁ ସୁସ୍ଥ କରିଅଛି। ଆଉ ତତ୍କ୍ଷଣାତ୍ ସେଇ ଅନ୍ଧ ଲୋକଟି ଦୃଷ୍ଟି ପାଇଲା ଏବଂ ଯୀଶୁଙ୍କ ପଛେ ପଛେ ଚାଲିଗଲା। ନିଶ୍ଚିନ୍ତ ଭାବରେ ପ୍ରଭୁ ଯୀଶୁ ଯେତେବେଳେ ଜଗତକୁ ଆସିଥିଲେ ପ୍ରିୟମାନେ, ସେ ଅନେକ ଲୋକମାନଙ୍କୁ ସୁସ୍ଥତା ଦେଇଥିଲେ, ଅନ୍ଧ ଲୋକକୁ ସୁସ୍ଥତା ଦେଇଥିଲେ, ଛୋଟାମାନେ ଚାଲିଥିଲେ ଏବଂ ଯେଉଁମାନେ ତାଙ୍କ ନିକଟବର୍ତ୍ତୀ ହେଇଥିଲେ ପ୍ରତ୍ୟେକ ଜଣକୁ, ମଲା ଲୋକଙ୍କୁ ମଧ୍ୟ ସେ ଉଠାଇଥିଲେ ପ୍ରିୟମାନେ। ଆଉ ଆମେ ଦେଖୁଛୁ ଯେ ଏଇଠି ସେ ଅନ୍ଧ ଲୋକଟିକୁ ମଧ୍ୟ ଆଉ ସେହି ଅନ୍ଧ ଲୋକଟି ମଧ୍ୟ ଦୃଷ୍ଟି ପାଇଥିଲା। ପ୍ରିୟମାନେ, ଏଠି ମୁଁ ଗୋଟିଏ ବିଷୟ କହିବା ନିମନ୍ତେ ଚାହିଁବି ଯେ ସେଦିନ ସେ ଯେଉଁ ବାର୍ଟିମୟ ଅନ୍ଧ ଲୋକଟି ଯୀଶୁଙ୍କ ନିକଟକୁ ଯାଇ ସୁସ୍ଥତା ପାଇଥିଲା, ଆଉ ଆଜି ଆମେ ଦେଖୁଅଛୁ ଯେ ଆମ ଜଗତରେ ଅନେକ ଲୋକ ଏଭଳି ଅଛନ୍ତି ଯେଉଁମାନେ କି ଆତ୍ମିକ ଭାବରେ ମଧ୍ୟ ଅନ୍ଧ ହୋଇଯାଇଅଛନ୍ତି। ସେ ବାର୍ଟିମୟ ଅନ୍ଧ ପରି ଅନେକ ଲୋକ ଆଜି ଜଗତରେ ଆତ୍ମିକ ଅନ୍ଧ ହୋଇଛନ୍ତି, ଆତ୍ମିକ ଭାବରେ ଅନ୍ଧ ହୋଇଅଛନ୍ତି। ସେମାନଙ୍କର ଚକ୍ଷୁ, ଆତ୍ମିକ ଚକ୍ଷୁଟା ପ୍ରସନ୍ନ ହୋଇନାହିଁ, ବନ୍ଦ ହେଇକି ରହିଯାଇଅଛି ପ୍ରିୟମାନେ। ଆଉ ସେମାନେ ଆଉ ସେ ଚକ୍ଷୁ ଆତ୍ମିକ ଭାବରେ ଆମ ସମସ୍ତଙ୍କର ଚକ୍ଷୁ ମଧ୍ୟ ବନ୍ଦ ହୋଇ ଯାଇଅଛି ପ୍ରିୟମାନେ। ତେଣୁ ସେଦିନ ବାଟିମୟ ଅନ୍ଧ ଜାଣିଥିଲା ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ଏକମାତ୍ର ବ୍ୟକ୍ତି ଯାହାଙ୍କ ପାଖରେ କି ସୁସ୍ଥତା ଅଛି ଆଉ ଯାହାଙ୍କ ପାଖରେ ମୁଁ ଗଲେ ସେ ମୋତେ ଚକ୍ଷୁକୁ ପ୍ରସନ୍ନ କରିପାରିବେ। ଆଜି ଯେଉଁ ଆମର ଦୈନନ୍ଦିନ ଜୀବନରେ, ଆଜିର ଜଗତରେ ଆମେ ଯେଭଳି ଭାବରେ ଆତ୍ମିକ ଭାବରେ ଆମର ଚକ୍ଷୁ ବନ୍ଦ ହୋଇଯାଇଅଛି ପ୍ରିୟମାନେ, ନିଶ୍ଚିତ ଭାବରେ ଆମେ ସେଇ ପ୍ରଭୁ ଯୀଶୁଙ୍କ ନିକଟକୁ ଯଦି ଆମେ ଯିବା, ତାଙ୍କୁ ଆମେ ଡାକ ପକାଇବା, ତାହେଲେ ନିଶ୍ଚିତ ଭାବରେ ଆମର ଏ ଯେଉଁ ଚକ୍ଷୁଟା ଅଛି ତାହା ଖୋଲିଯିବ ପ୍ରିୟମାନେ। ଆଉ ଏଠି ଆମେ ଦେଖୁଛୁ ଗୋଟେ ବିଷୟ ଯେ 50 ପଦରେ ଲେଖା ଅଛି, ମାର୍କ 10 ପର୍ବ 50 ପଦରେ, ଚାଦର ଫୋପାଡ଼ି ଦେଇ ସେ ଉଠି ଯୀଶୁଙ୍କ ନିକଟବର୍ତ୍ତୀ ହେଲା। ଆଉ ଯେତେବେଳେ ସେ ଭିକାରୀ ଯେ ସେ ଯେଉଁ ବାଟିମୟ ଅନ୍ଧ ଲୋକଟି ପଥ ପାର୍ଶ୍ୱରେ ବସିଥିଲା, ଯେଉଁ ଚାଦରଟା ଓଢ଼ିକି ରହିଥିଲା, ଆପଣମାନେ ଚିନ୍ତା କରନ୍ତୁ ସେଟା କେତେ ଦିନରୁ ସେ ଚାଦରଟାକୁ ଓଢ଼ିକି ରହିଥିଲା ଏବଂ କିଭଳି ଭାବରେ ସେଟା ରହିଥିଲା, ପଥ ପାର୍ଶ୍ୱରେ ଥିଲା। ନିଶ୍ଚିତ ଭାବରେ ସେଠି ଅନେକ ପ୍ରକାର ଦାଗ ଲାଗିଥିବ, ଅନେକ ମଇଳା ଲାଗିଥିବ, ଆବର୍ଜନା ଦେଖା ଦେଇଥିବ, କିନ୍ତୁ ସେ ଜାଣିପାରି ନଥିବ, କାହିଁକି ନା ତାର ଚକ୍ଷୁ ବନ୍ଦ ଥିଲା ପ୍ରିୟମାନେ। ଆଉ ସେ ଯେଉଁ ଚାଦରଟା ଓଢ଼ିଥିଲା, ଯୀଶୁଙ୍କ ନିକଟବର୍ତ୍ତୀ ହେବା ସମୟରେ ସେ କ'ଣ କରିଛି? ସେ ଚାଦରଟାକୁ, ସେ ମଇଳା ଚାଦରଟାକୁ ଫୋପାଡ଼ି ଦେଇକି ଯାଇଛି ପ୍ରିୟମାନେ। ଆଜି ଆମେ ମଧ୍ୟ ଠିକ୍ ସେଭଳି ଅବସ୍ଥାରେ ଅଛୁ। ଆମର ଯେତେବେଳେ ଆତ୍ମିକ ଚକ୍ଷୁ ବନ୍ଦ ହୋଇ ଯାଇଅଛି ପ୍ରିୟମାନେ, ଆମେ ଯେଉଁ ଚାଦରଟା, ଜାଗତିକ ଚାଦରଟା ଓଢ଼ି ଅଛୁ ପ୍ରିୟମାନେ, ସେଠି ଅନେକ ପ୍ରକାର ଆମର ଜୀବନରେ କଦର୍ଯ୍ୟପୂର୍ଣ୍ଣ ହେଇକି ରହିଅଛି, ଅନେକ ପ୍ରକାର ମଇଳା ଦାଗ ରହିଅଛି, ଅନେକ କୁକାର୍ଯ୍ୟ କରିଅଛୁ। ଏଭଳି ଏତେ ଗୁଡ଼ିଏ ବିଷୟ ଆମେ ପ୍ରଭୁଙ୍କଠୁ ଦୂରେ ରହି କାର୍ଯ୍ୟ କରିଅଛୁ, ଯଦ୍ୱାରା କି ଆମେ ଯେଉଁ ଜୀବନରେ ଯେଉଁ ଜାଗତିକ ଚାଦରଟା ଓଢ଼ିଅଛୁ ପ୍ରିୟମାନେ, ତାହା ଅତିଶୟ ମଇଳା କଦର୍ଯ୍ୟ ହେଇକି ରହିଅଛି ପ୍ରିୟମାନେ। ଆଉ ଯେତେବେଳେ ଆମେ ସେ ଯୀଶୁଙ୍କ ନିକଟବର୍ତ୍ତୀ ହେବା, ସେହି ସମୟରେ ନିଶ୍ଚିନ୍ତ ଭାବରେ ପ୍ରଥମ କାର୍ଯ୍ୟ ହେଉଛି ଆମର ଯେଉଁ ମଇଳା ଆବର୍ଜନା ଜୀବନକୁ ଆମେ ଫୋପାଡ଼ି ଦେବା। ସେଦିନ ବାଟିମୟ ଅନ୍ଧ ସେ ମଇଳା ଚାଦରଟାକୁ ଫୋପାଡ଼ି ଦେଇକି ଯୀଶୁଙ୍କ ନିକଟବର୍ତ୍ତୀ ହେଇଥିଲା। ଆଜି ଆମ ଜୀବନର ଯେତେକ କୁକାର୍ଯ୍ୟ, ଯେତେକ ମଇଳା କାର୍ଯ୍ୟ, ଯେତେକ ଆବର୍ଜନା, ଆମ ଜୀବନରେ ଯାହା କିଛି ଦାଗ ଲାଗିଅଛି, ସେ ସମସ୍ତ ବିଷୟକୁ ଆମେ ଫୋପାଡ଼ି ଦେଇ ଯୀଶୁଙ୍କର ନିକଟବର୍ତ୍ତୀ ହେବା। ଆଉ ପ୍ରଭୁ ଯୀଶୁ ନିଶ୍ଚିତ ଭାବରେ ଆମକୁ ଅନୁଗ୍ରହ କରିବେ ଏବଂ ଦୟା କରିବେ। ସେଦିନ ପ୍ରଭୁ ଯୀଶୁ ପଚାରିଥିଲେ, ମୁଁ କ'ଣ କରିବାକୁ ଇଚ୍ଛା କରୁଅଛି? ଆଉ ସେଦିନ ବାଟିମୟ ଅନ୍ଧ କହିଥିଲେ ଯେ ମୁଁ ଯେପରି ଦୃଷ୍ଟି ପାଏ। ଆଜି ଆମେ କେତେ ଜଣ ଅଛୁ ଯେ ପ୍ରଭୁ ଯୀଶୁଙ୍କ ନିକଟବର୍ତ୍ତୀ ହୋଇକି ଆମେ ଆତ୍ମିକ ବିଷୟକୁ ଆମେ ମାଗିପାରିବା, ଆତ୍ମିକ ଦୃଷ୍ଟିକୁ ମାଗିପାରିବା? କେବଳ ଯେତେବେଳେ ଆମ ଜୀବନରେ ଦୁଃଖ ସମସ୍ୟା ଆସୁଅଛି, ସେହି ସମୟରେ କେବଳ ଆମେ ଯୀଶୁଙ୍କ ନିକଟବର୍ତ୍ତୀ ହେଇପାରୁଛୁ ପ୍ରିୟମାନେ। ଗୋଟେ ବିଷୟ କହିବି, ଯେତେବେଳେ କରୋନା ସମୟ ଥିଲା, ଆମେ ଅନେକ ପ୍ରକାର ଜୁମ୍ ମିଟିଂ, ଅନେକ ପ୍ରକାର ପ୍ରାର୍ଥନା ମିଟିଂ, ଅନେକ ପ୍ରକାର ଡିଜିଟାଲ ମାଧ୍ୟମରେ ଆମେ ସବୁ କରୁଥିଲୁ। ଆଉ ଯେଉଁମାନେ ସବୁ ଆମର ଏଇ କରୋନାରେ ପୀଡ଼ିତ ଲୋକମାନେ ଥିଲେ, ହସ୍ପିଟାଲାଇଜ୍ ହେଇଥିଲେ, ପ୍ରତ୍ୟେକ ଜଣଙ୍କ ନିମନ୍ତେ ଆମେ ପ୍ରାର୍ଥନା କରିଥିଲୁ। ଆଉ ଯେତେ ଲୋକ ସେହି ସମୟରେ ଭଲ ହେଇଥିଲେ, ସେ ସମୟରେ ସେମାନଙ୍କର ଗୋଟେ ଅତି ଗୋଟେ ସୁନ୍ଦର ଭାବରେ ତାଙ୍କର ସବୁ ସାକ୍ଷ୍ୟ ଥିଲା। ଆଉ ସେମାନେ କହୁଥିଲେ ଯେ ମୁଁ ବଞ୍ଚିଲି, କେବଳ ଯୀଶୁଙ୍କ ନିମନ୍ତେ ମୁଁ ବଞ୍ଚିଲି, ଆଉ ଆଜିଠୁ ମୁଁ ପ୍ରତିଜ୍ଞା କରୁଛି ଯେ ମୁଁ ଯୀଶୁଙ୍କ ନିମନ୍ତେ କାର୍ଯ୍ୟ କରିବି, ସେ ଏକା ମୋତେ ଜୀବନ ଦେଲେ। କାହିଁକି ନା ସେମାନେ ଦେଖିଛନ୍ତି ତାଙ୍କ ଚତୁଃପାର୍ଶ୍ୱରେ ଅନେକ ଲୋକଙ୍କର ଜୀବନ ଚାଲି ଯାଇଥିଲା, ଆଉ କିନ୍ତୁ ପ୍ରଭୁ ସେମାନଙ୍କୁ ଉଦ୍ଧାର କରିଛନ୍ତି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସେମାନେ ଭଲ ହେଇଗଲେ, ବର୍ଷେ 2 ବର୍ଷ ଗଲା, ଆଜି ଦେଖାଯାଉଛି ସେମାନେ ଯେମିତିକି ସେମିତି ଅବସ୍ଥାରେ ଅଛନ୍ତି ପ୍ରିୟମାନେ। କିନ୍ତୁ ଏଇଠି ଦେଖିବା ଯେ ସେ ଯେଉଁ ବାଟିମୟ ଅନ୍ଧ ଯେତେବେଳେ ଦୃଷ୍ଟି ପାଇଲା, ସେ ସମୟରେ ଲେଖା ହୋଇଛି ଯେ ସେ ଦୃଷ୍ଟି ତତ୍କ୍ଷଣାତ୍ ଦୃଷ୍ଟି ପାଇଲା ଏବଂ ଯୀଶୁଙ୍କର ପଛେ ପଛେ ଚାଲିକି ଗଲା। ସେ ଯେତେବେଳେ ଦୃଷ୍ଟି ପାଇଲା, ଜନ୍ମରେ ଦେଖିନଥିଲା, ସେ ଚାହିଁଲେ ତାର ପରିବାରକୁ ଦୌଡ଼ିକି ଯାଇପାରିଥାନ୍ତା, ତାର ପରିବାର ଲୋକଙ୍କୁ ଦେଖିଥାନ୍ତା, ତାର ସାଙ୍ଗସାଥିମାନଙ୍କୁ କହିଥାନ୍ତା, ଚାରିଆଡ଼େ ବୁଲିଥାନ୍ତା, ଉପଭୋଗ କରିଥାନ୍ତା, ସମସ୍ତ ବିଷୟ ଦେଖିଥାନ୍ତା, ଆରେ ମୁଁ ଦୃଷ୍ଟି ପାଇଲି କହିକି। କିନ୍ତୁ ନାଇଁ ପ୍ରିୟମାନେ, ଲେଖା ହେଇଛି ସେ ଯୀଶୁଙ୍କର ପଛେ ପଛେ ଗଲା।
ଆଉ ଆଜି ଆମେ ଯେତେବେଳେ ସୁସ୍ଥତା ଲାଭ କରୁଛୁ, ଆମର ଜୀବନରେ ଯେତେବେଳେ ସବୁ ସମସ୍ୟା ଚାଲି ଯାଉଅଛି ପ୍ରିୟମାନେ, ଆମେ ଯୀଶୁଙ୍କର ପଛେ ପଛେ ଆମେ ଯାଇପାରୁନାହୁଁ। କିନ୍ତୁ ପ୍ରିୟମାନେ, ଗୋଟେ ବିଷୟ ମୁଁ କହିବା ନିମନ୍ତେ ଚାହିଁବି, ଯେତେବେଳେ ଆମର ଆତ୍ମିକ ଦୃଷ୍ଟି ଆମେ ପାଉଛୁ, ଯେତେବେଳେ ଆମେ ଯୀଶୁଙ୍କର ନିକଟବର୍ତ୍ତୀ ହେଉଛୁ, ଯେତେବେଳେ ଆମ ଜୀବନ ପ୍ରତ୍ୟେକ ସମସ୍ୟା ଆମର ଦୂର ହେଇଯାଉଅଛି, ସେଇ ସମୟରେ ଆମେ ଯୀଶୁଙ୍କର ପଛେ ପଛେ ଯିବା ଆବଶ୍ୟକତା ଅଟେ। ଏହାଦ୍ୱାରା ଆମେ ପ୍ରଭୁଙ୍କର ସେ ଆଶୀର୍ବାଦକୁ ପାଇପାରିବା। ଏବଂ ପ୍ରଭୁ ଯୀଶୁଙ୍କର ପଛେ ପଛେ ଚାଲିବା ଅର୍ଥ ହେଉଛି ଆମର ପାଦ, ଯୀଶୁଙ୍କର ପାଦ କେଉଁଠି ଅଟକିଥିଲା ପ୍ରିୟମାନେ? ପ୍ରଭୁ ଯୀଶୁ ଯେତେବେଳେ ପାଦ ପାଦେ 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 ଚାଲି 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 କାର୍ଯ୍ୟ କଲେ, ଆଉ ମୁଁ ନିତାନ୍ତ ଭାବରେ କହିବି ଯେ ସେ କ୍ରୁଶ ପାଖରେ ହିଁ ଯୀଶୁଙ୍କର ପାଦଟି ଅଟକି ଯାଇଥିଲା। ଆଉ ସେ ପାଦ ଅଟକିଲା ପରେ ତାଙ୍କୁ ଯେଉଁ କ୍ରୁଶାର୍ପିତ ପାଇଁ ଶୂନ୍ୟକୁ ଉଠାଗଲେ, ସେଇଟା ହିଁ ତାଙ୍କର ଶେଷ ପାଦ ଥିଲା, ରହିଯାଇଥିଲା ପ୍ରିୟମାନେ। ଆଜି ଆମ ଜୀବନର ମଧ୍ୟ ସେ ଚଲାପଥ ଯୀଶୁଙ୍କର ପଛେ ପଛେ ଯଦି ଯିବା, ତାହେଲେ ନିଶ୍ଚିନ୍ତ ଭାବରେ ଆମର ପାଦ ମଧ୍ୟ ସେଇ କ୍ରୁଶ ପାଖରେ ଅଟକି ଯିବ ଏବଂ ଆମ ସମସ୍ତ ବିଷୟକୁ ଆମେ କ୍ରୁଶରେ ମାରିପାରିବା। ତେଣୁକରି ପ୍ରିୟମାନେ, ଏ ଯେଉଁ ଅନ୍ଧ ଲୋକଟି ବିଶ୍ୱାସ କଲା, ଯୀଶୁଙ୍କୁ ଡାକିଲା ଆଉ ତାଙ୍କ ପାଖକୁ ଯିବା ପୂର୍ବରୁ ନିଜର ସେ ମଇଳା ଚାଦରକୁ ଫୋପାଡ଼ି ଦେଲା। ଆଜି ଆମ ଜୀବନରେ ଆମେ ଯେଭଳି ଭାବରେ ଆମେ ଆତ୍ମିକ ଭାବରେ ଆମେ ଅନ୍ଧ ହେଇକି ଜଗତରେ ରହିଅଛୁ ପ୍ରିୟମାନେ, ତେଣୁ ଆମେ ମଧ୍ୟ ଯୀଶୁଙ୍କୁ ଡାକିବା। ଆଉ ଡାକିବା ସମୟରେ ତାକୁ ବାଟିମୟ ଅନ୍ଧକୁ ଯେଭଳି ଭାବରେ ଲୋକମାନେ ତୁନି ହେବା ନିମନ୍ତେ କହିଥିଲେ, ଜଗତ ମଧ୍ୟ ଆମକୁ ତୁନି ହେବା ନିମନ୍ତେ କହିବ। କିନ୍ତୁ ଆମକୁ ତୁନି ନ ହୋଇକି ପ୍ରିୟମାନେ, ଆମକୁ ସେ ଯୀଶୁଙ୍କ ନିକଟବର୍ତ୍ତୀ ହେବାକୁ ପଡ଼ିବ। ଆମର ସେ ଜୀବନର ଯେଉଁ ମଇଳା ଅଂଶକୁ ଫୋପାଡ଼ି ଦେବାକୁ ପଡ଼ିବ ଏବଂ ସୁସ୍ଥତା ଲାଭ କଲା ପରେ, ଆତ୍ମିକ ଜୀବନ ଲାଭ କଲା ପରେ, ନିଜର ପାପ କ୍ଷମା ହେଲା ପରେ ନିହାତି ଭାବେ ଆମେ ସେ ଯୀଶୁଙ୍କର ପଛେ ପଛେ ଆମେ ଯିବା ପ୍ରିୟମାନେ। ଆଉ ଏହି ସମୟରେ ଆମର ଗୋଟେ ପୁରୁଣା ଗୋଟେ ଗୀତ ଗୋଟେ ଅଛି, ତାହା ନିଶ୍ଚିତ ଭାବରେ ମୁଁ ପଢ଼ିକି ଆପଣମାନଙ୍କୁ କହିବି। ଆପଣ ସମସ୍ତେ ଜାଣିଅଛନ୍ତି ଯେ କେତେ ସୁନ୍ଦର ସେଇ ପ୍ରଭୁଙ୍କର ଦାସ ସେ ଗୀତଟି ଲେଖିଥିଲେ। ମନସ୍ଥ କରିଛି ମୋ ଯୀଶୁ ସଙ୍ଗେ ଚାଲୁଥିବି, ନ ଫେରିବି ମୁଁ, ଯଦି ବା କେହି ନ ଯାଏ ସଙ୍ଗେ, ଚାଲୁଥିବି ନ ଫେରିବି ମୁଁ। ଜଗତ ପଶ୍ଚାତେ କ୍ରୁଶ ସମ୍ମୁଖେ ଚାଲୁଥିବି, ନ ଫେରିବି ମୁଁ। ଜଗତ ଛାଡ଼ି ଯୀଶୁଙ୍କୁ ଧରି ଚାଲୁଥିବି, ନ ଫେରିବି। ଯଦି ମୁଁ ତାଙ୍କୁ ବିଶ୍ୱାସ କରେ, ଜୀବନ ମୁକୁଟ ନେବି। କେତେ ସୁନ୍ଦର ଲେଖା ପ୍ରିୟମାନେ। ଆଉ ସେଇ ଯୀଶୁଙ୍କର ପଛେ ପଛେ ଆମେ ଅନୁଗମନ କରିବା ଆଉ ନିହାତି ଭାବେ ପ୍ରଭୁ ଆମକୁ ଆଶୀର୍ବାଦ କରିବେ ପ୍ରିୟମାନେ। ଆଉ ଏଇ ଅଳ୍ପ ବିଷୟ ବୁଝିବା ନିମନ୍ତେ ନିଶ୍ଚିନ୍ତ ଭାବରେ ଆମ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆଉ ଆମେ ସମସ୍ତେ ମଧ୍ୟ ସେ ଯୀଶୁଙ୍କର ନିକଟବର୍ତ୍ତୀ ହେବା ଏବଂ ଆମର ଯେଉଁ ଆତ୍ମିକ ଚକ୍ଷୁ, ଆଜି ଆମେ ସେ ବାଟିମୟ ଅନ୍ଧ ପରି ଯେପରି ଆମେ ଆମର ଆତ୍ମିକ ଚକ୍ଷୁ ବନ୍ଦ ହୋଇଅଛି ପ୍ରିୟମାନେ, ଆମର ଆତ୍ମିକ ଚକ୍ଷୁ ଯେପରି ଖୋଲିଯିବ, ଏଥି ନିମନ୍ତେ ଆମେ ଯୀଶୁଙ୍କର ଆମେ ନିକଟବର୍ତ୍ତୀ ହେବା। ପ୍ରଭୁ ମୋତେ ଆପଣ ସମସ୍ତଙ୍କୁ ଅନୁଗ୍ରହ କରି ଆଶୀର୍ବାଦ କରନ୍ତୁ। ଧନ୍ୟବାଦ। Praise the Lord.